ସୁପ୍ରଭାତ ପିଲାମାନେ। ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ଵିତୀୟର ସାହିତ୍ୟ ପଢିବା, ପାଠ 13। ସାହିତ୍ୟ ପାଠ 13। ତରେ ହଳନ୍ତ ଯୁକ୍ତ ସ ସମାନ ତ, ନରେ ହଳନ୍ତ ଯୁକ୍ତ ସ ଥ ସମାନ ଥ। ଆସ ପିଲେ, ଶବ୍ଦ ଗୁଡ଼ିକୁ ଆମେ ପଢିବା। ବୃତ୍ତି, ମୂର୍ତ୍ତି, ଉତ୍ତର, ଉତ୍ତାପ, ବର୍ତ୍ତମାନ, ଗ୍ରନ୍ଥ, ପନ୍ଥା, କନ୍ଥା, ମନ୍ଥର, ସୁନ୍ଥାଣି। ବୃତ୍ତି, ମୂର୍ତ୍ତି, ଉତ୍ତର, ଉତ୍ତାପ, ବର୍ତ୍ତମାନ, ଗ୍ରନ୍ଥ, ପନ୍ଥା, କନ୍ଥା, ମନ୍ଥର, ସୁନ୍ଥାଣି। ଆସ ବାକ୍ୟ ଗୁଡ଼ିକୁ ପଢିବା। କାର୍ତ୍ତିକ ମାସ ଏକ ଧର୍ମ ମାସ ଅଟେ। ଗଛ ଲଗାଇଲେ ମୃତ୍ତିକା ଧୋଇ ହେବ ନାହିଁ। ଆମର ଯେତିକ ବର୍ଷକ କେତେ ମାସ? ବର୍ଷକ 12 ମାସ, 6ଟି ଋତୁ। ସେଥିମଧ୍ୟରୁ କାର୍ତ୍ତିକ ମାସକୁ ଆମେ ଧର୍ମ ମାସ ରୂପେ ପାଳନ କରିଥାଉ। ଏହି ମାସରେ କଣ ଲୋକମାନେ ବେଶୀ ଧର୍ମ କାର୍ଯ୍ୟ କରିଥାନ୍ତି। ତେଣୁ କାର୍ତ୍ତିକ ମାସକୁ ଆମେ ଧର୍ମ ମାସ ବୋଲି କହିଥାଉ। ଗଛ ଲଗାଇଲେ ମୂର୍ତ୍ତିକା ଧୋଇ ହେବ ନାହିଁ। ମୂର୍ତ୍ତିକା ମାନେ ମାଟି। ଆମେ ଯଦି ଗଛ ଲଗାଇବା ତାହେଲେ କଣ ମାଟି ଧୋଇ ହେବ ନାହିଁ, କାରଣ ଗଛର ଚେର ମାଟିକୁ ଜାବୁଡି ରଖିବ। ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀ ଠାରୁ ଆରମ୍ଭ ହୁଏ। ଧ୍ରୁବ ତାରା ଉତ୍ତର ଆକାଶରେ ଦେଖାଯାଏ। ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବା ଏକ ଉତ୍ତମ କାର୍ଯ୍ୟ। ଦୁଃଖୀ ଲୋକ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ଉତ୍ତମ, ମାନେ ଏକ ଭଲ କାର୍ଯ୍ୟ, ମାନେ ଏକ ଭଲ କାମ ଅଟେ। ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ଗୋଟେ ଭଲ କାମ ଅଟେ। କୋଣାର୍କ ମନ୍ଦିରରେ ସୁନ୍ଦର ମୂର୍ତ୍ତିମାନ ଶୋଭା ପାଉଛି। ଦହି ମନ୍ଥନ କଲେ ଲହୁଣୀ ମିଳେ। ଆମେ ଯଦି ଦହିକୁ ମନ୍ଥନ ମାନେ ଦହିକୁ ଗୋଳାଇବା, ସେଠୁ କଣ ଲହୁଣୀ ମିଳେ। ଭୀମ ଭୋଇଙ୍କୁ ସନ୍ଥ କବି ବୋଲି କୁହାଯାଏ। ସନ୍ଥ କବି କାହାକୁ କୁହାଯାଏ ନା ଭୀମ ଭୋଇଙ୍କୁ ସନ୍ଥ କବି ବୋଲି କୁହାଯାଏ। କଇଁଛ ମନ୍ଥର ଗତିରେ ଚାଲେ। କଇଁଛ ଦେଖିଛ ପିଲେ? ମନ୍ଥର ମାନେ ଧୀରେ ଧୀରେ। କଇଁଛ ପୁରା ଧୀରେ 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 ଚାଲେ। ମହାଭାରତ ଏକ ବିଶାଳ ଗ୍ରନ୍ଥ ଅଟେ। ଦରିଦ୍ର ପିନ୍ଧେ ଛିଣ୍ଡା କନ୍ଥା, ଅନ୍ଧକୁ ନ ଦିଶଇ ପନ୍ଥା। ଦରିଦ୍ର କହିଲେ ଦୁଃଖୀ। ଦରିଦ୍ର ଯିଏ, ସେ କଣ କରେ? ଛିଡା କପଡା ପିନ୍ଧେ। ଅନ୍ଧକୁ ନ ଦିଶଇ ପନ୍ଥା, ଯିଏ ଅନ୍ଧ, ଯାହାକୁ ଦେଖାଯାଏ ନାହିଁ। ତେଣୁ ପନ୍ଥା ମାନେ ରାସ୍ତା, ତାକୁ ରାସ୍ତା ଦେଖାଯାଏ ନାହିଁ। ଆମେ ପ୍ରଥମେ କଣ କରିବା? ବିଶ୍ଳେଷଣ କରିବା ଶବ୍ଦ ଗୁଡ଼ିକର। ବୃତ୍ତି, ବ ଯୁକ୍ତ ରୁ ବୃ ତି, ତରେ ହଳ ଯୁକ୍ତ ତ ଯୁକ୍ତ ହର୍ଷେଇ, ବୃତ୍ତି। ଉତ୍ତର, ଉ ତରେ ହଳ ଯୁକ୍ତ ତ ର ଉତ୍ତର।
ପନ୍ଥା। ପ ନରେ ହଳନ୍ତ ଯୁକ୍ତ ଥ ଯୁକ୍ତ ଆ, ପନ୍ଥା। ମନ୍ଥର। ମ ଯୁକ୍ତ ନରେ ହଳନ୍ତ ଯୁକ୍ତ ଥ ଯୁକ୍ତ ର, ମନ୍ଥର। ଲେଖିଦେଲ ପିଲେ? ଲିଭେଇଲି। ପିଲେ, ଏପଟେ ବାହାର କରିବା ପୃଷ୍ଠା 27, ଅଭ୍ୟାସ 13। 1 ନମ୍ବର କ, କଣ କଲେ ମୃତ୍ତିକା କ୍ଷୟ ହେବ ନାହିଁ? ଆମେ କଣ ଗଛ ଲଗାଇଲେ ମୃତ୍ତିକା କ୍ଷୟ ହେବ ନାହିଁ। ଖ ନମ୍ବର, କେଉଁ ଶ୍ରେଣୀ ଠାରୁ ବୃତ୍ତି ପରୀକ୍ଷା ଆରମ୍ଭ ହୁଏ? ତୃତୀୟ ଶ୍ରେଣୀ ଠାରୁ ବୃତ୍ତି ପରୀକ୍ଷା ଆରମ୍ଭ ହୁଏ। ଦହି ମନ୍ଥନ କଲେ କଣ ମିଳେ? ନା, ଦହିକୁ ମନ୍ଥନ କଲେ ଲହୁଣୀ ମିଳେ। ଧ୍ରୁବ ତାରା କେଉଁ ଦିଗରେ ଦେଖାଯାଏ? ଧ୍ରୁବ ତାରା ଉତ୍ତର ଦିଗରେ ଦେଖାଯାଏ। କୋଣାର୍କ ମନ୍ଦିରରେ କଣ ଶୋଭା ପାଉଛି? ନା, କୋଣାର୍କ ମନ୍ଦିରରେ କଣ ସୁନ୍ଦର ମୂର୍ତ୍ତିମାନ ଶୋଭା ପାଉଛି। ଆସ ଅଭ୍ୟାସ 13ଟିକୁ କରିବା। ଉପରେ ଲେଖିଦେବା ଅଭ୍ୟାସ 13। 1 ନମ୍ବର କ, ଗଛ ଲଗାଇଲେ ମୃତ୍ତିକା କ୍ଷୟ ହେବ ନାହିଁ। ଖ ନମ୍ବର, କେଉଁ ଶ୍ରେଣୀ ଠାରୁ ବୃତ୍ତି ପରୀକ୍ଷା ଆରମ୍ଭ ହୁଏ? ନା, ତୃତୀୟ ଶ୍ରେଣୀ ଠାରୁ। ତୃତୀୟ ଶ୍ରେଣୀ ଠାରୁ ବୃତ୍ତି ପରୀକ୍ଷା ଆରମ୍ଭ ହୁଏ। ଦହି ମନ୍ଥନ କଲେ କଣ ମିଳେ? ନା, ଦହି ମନ୍ଥନ କଲେ ଲହୁଣୀ ମିଳେ। ଧ୍ରୁବ ତାରା କେଉଁ ଦିଗରେ ଦେଖାଯାଏ? ନା, ଧ୍ରୁବ ତାରା ଉତ୍ତର ଦିଗରେ ଦେଖାଯାଏ। କୋଣାର୍କ ମନ୍ଦିରରେ କଣ ଶୋଭା ପାଉଛି? କୋଣାର୍କ ମନ୍ଦିରରେ ସୁନ୍ଦର ମୂର୍ତ୍ତିମାନ ଶୋଭା ପାଉଛି। ଲେଖିଦେଲ ପିଲେ? ଲିଭେଇଲି। 2 ନମ୍ବର। ନର ହଳନ୍ତ ଡ୍ୟାସ ସମାନ ନଦନ୍ତ ନରେ ହଳନ୍ତ ଯୁକ୍ତ ଥ ଡ୍ୟାସ୍ ସମାନ ନନ୍ତନ୍ତ। ନରେ ହଳନ୍ତ ଯୁକ୍ତ ତ ସମାନ ନନ୍ତନ୍ତ। ନରେ ହଳନ୍ତ ଯୁକ୍ତ ଥ ସମାନ ନନ୍ତନ୍ତ। ନରେ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ନନ୍ଦ। ନରେ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ନ୍ଧ। ନରେ ହଳନ୍ତ ଯୁକ୍ତ ଦ ସମାନ ନନ୍ଦନ୍ଦ। ନରେ ହଳନ୍ତ ଯୁକ୍ତ ଧ ସମାନ ନନ୍ଧନ୍ଦ। 3 ନମ୍ବର ଦେଇଛି ପଢ ଲେଖ। ଏ ଶବ୍ଦ ଗୁଡ଼ିକୁ ତୁମେ ପଢିବ ଆଉ ତାକୁ ତଳକୁ ଲେଖିବ। ବର୍ତ୍ତମାନ, ଅସହ୍ୟ ଉତ୍ତାପ, ଚିତ୍ତରଞ୍ଜନ, ବୃହତ୍ତମ। ପିଲା, ଏସବୁ ଲେଖିବା। ପାଠ 13ଟିକୁ ପଢି ଅଭ୍ୟାସ 13କୁ ସାହିତ୍ୟ ବହିରେ କର।